ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ ଘେରି ରହିଥିବା ବେଳେ ସମୁଦ୍ର ମଝିରୁ ଆସୁଛି ସବୁଠାରୁ ବଡ଼ ଖବର। ସୂଚନା ଅନୁସାରେ ଇରାନକୁ ଘେରିବା ପାଇଁ ଆମେରିକା ଏବେ ବଡ଼ ରଣନୀତି ପ୍ରସ୍ତୁତ କରିଛି। ଭାରତ ମହାସାଗରରେ ପହଞ୍ଚିଛି ଆମେରିକାର ତୃତୀୟ ବିଶାଳ ବିମାନ ବାହକ ଜାହାଜ USS George H.W. Bush. America Central Command ଅନୁଯାୟୀ ନିର୍ମିତ ଶ୍ରେଣୀର ଏହି ଶକ୍ତିଶାଳୀ ବିମାନ ବାହକ ଏବେ ଭାରତ ମହାସାଗରରେ ମୁତୟନ ହୋଇଛି। ଏହାକୁ ମିଶାଇ ଏହି ଅଞ୍ଚଳରେ ଏବେ ଆମେରିକାର ତିନୋଟି ବିଶାଳ ନୌସେନା କ୍ୟାରିୟର କାର୍ଯ୍ୟ କରୁଛନ୍ତି। ଏହା କେବଳ ଏକ ସାମରିକ ଅଭ୍ୟାସ ନୁହେଁ, ବରଂ ଇରାନ ପ୍ରତି ଏକ ସ୍ପଷ୍ଟ ଚେତାବନୀ। ଏପଟେ ଟ୍ରମ୍ପଙ୍କ ନିର୍ଦ୍ଦେଶ ସ୍ଥିତିକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଛି। ଟ୍ରମ୍ପ ଘୋଷଣା କରିଛନ୍ତି, ହର୍ମୁଜ ପ୍ରଣାଳୀରେ ଇରାନର ଯେକୌଣସି ଗନବୋଟ୍‌କୁ ଦେଖିବା ମାତ୍ରେ ଧ୍ୱଂସ କରିଦିଆଯାଉ। ବିଶେଷ କରି ସମୁଦ୍ରରେ ମାଇନ୍ ବିଛାଉଥିବା ଇରାନ ସୈନିକଙ୍କ ବିରୁଦ୍ଧରେ ଘାତକ ଶକ୍ତି ପ୍ରୟୋଗ କରିବାକୁ ନୌସେନାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆମେରିକାର ଏହି ବଡ଼ ନିୟୋଜନ ବିଶ୍ୱ ତୈଳ ବଜାରରେ ହଇଚଇ ସୃଷ୍ଟି କରିଛି। ଯଦି ହର୍ମୁଜ ପ୍ରଣାଳୀ ପରି ଗୁରୁତ୍ୱପୂର୍ଣ୍ଣ ଜଳପଥ ବନ୍ଦ ହୁଏ, ତେବେ ସାରା ବିଶ୍ୱରେ ହାହାକାର ପଡ଼ିଯିବ। ଏପ୍ରିଲ 20 ତାରିଖରେ ଇରାନ ଆମେରିକୀୟ ଜାହାଜର ଇଞ୍ଜିନ୍ ରୁମ୍ ଦଖଲ କରିବା ପରେ ଆମେରିକା ଏବେ ପ୍ରତିଶୋଧ ମୁଦ୍ରାରେ ଅଛି।